सवेरे देखूं तुझको कितना सुंदर रूप है, तेरी साथ है ठंडी छाया, बाकी दुनिया धूप है। जब जब भी तुझे पुकारूं मैं, जब जब भी तुझे पुकारूं मैं, तस्वीर को तेरी निहारूं मैं, ओ मेरे साई आ जाता मेरे सामने, ओ मेरे साई आ जाता मेरे सामने। ଜୟ ସାଇରାମ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ଆଜି ବାହାରିଛୁ ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିବାକୁ, ଶିରିଡ଼ି ବାବାଙ୍କୁ, ମୋ ବାବାଙ୍କୁ ଦର୍ଶନ କରିବାକୁ ମୁଁ ଯିବି। ବହୁତ ଦିନର ଆଶା ଥିଲା କି ବାବାଙ୍କୁ ଦର୍ଶନ କରିବି। ଆଜି ବାବା ଆଣିଛନ୍ତି, ତାଙ୍କୁ ଦର୍ଶନ କରିବି। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁଠି ଯାହା ଆଜି କରିବି, ଯାହା ଯେଉଁଠି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଠିକ୍ ଅଛି, ଯାଉଛୁ ଏଇନା ସାଇବାବାଙ୍କୁ ଦର୍ଶନ କରିବାକୁ। ବାଟରେ ଅଛୁ। ଆଇସା ମୁଁ ଏଠି ଚାଲୁଛୁ ଆଉ ତା ବାପା ସେଠି ଯାଉଛନ୍ତି। देखो बुलावा आया है, मेरी साई ने बुलाया है। ଇଏ ହେଉଛି ମନ୍ଦିର ବାହାର ମାର୍କେଟ ଆଉ ବାହାର ମନ୍ଦିର ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି। ଏଇଠି ଲାଗିଛି ଟିଭି ସ୍କ୍ରିନ୍ ଲାଗିଛି ଏଇଠି ଆଉ ଲାଇଭ୍ ଦର୍ଶନ ଚାଲିଛି। ଏ ଜାଗା ନାଁ ହେଉଛି ଶନି ସିଗ୍ନାପୁର। କୁହାଯାଏ ଯେ କି ଯେଉଁମାନେ ଶିରିଡ଼ି ଦର୍ଶନ କରିବାକୁ ଆସନ୍ତି, ସେମାନେ ଶନି ସିଗ୍ନାପୁର ଆସି ଦର୍ଶନ କରିଗଲେ ତାଙ୍କ ଦର୍ଶନଟା ସାର୍ଥକ ହୁଏ ବୋଲି। ଏଠାରେ ଶନିଙ୍କର ମୂର୍ତ୍ତି ନାହିଁ, ଗୋଟେ ଶିଳା ଅଛି, ଶନି ଶିଳା ପଥର ଯାହାକୁ କୁହନ୍ତି। ଆଉ ସେଠି ଆମର ତେଲ, ତିଳ ସବୁ ଚଢ଼ା ହୁଏ। ଆମେ ବି କିଣିକି ଆଣିଥିଲୁ, କିନ୍ତୁ ଡାଇରେକ୍ଟ ସେମାନେ ଆଲାଉ କରୁନାହାନ୍ତି। ଏଇଠି ଗୋଟେ ଜାଗା ଅଛି, ଏଇଠି କ'ଣ କରାଯାଉଛି ନା ଏଇଠି ତିଳ ପକା ହେଉଛି ଏବଂ ତିଳ ଉପରେ ତେଲ ଢଳାଯାଉଛି। ସେଇ ତେଲଟା କନେକ୍ଟ ହେଇଛି ସେ ଶିଳା ପଥର ଉପରେ ଥିବା କମଣ୍ଡଳୁକୁ। ଯେମିତି ଆମର ଶିବଙ୍କ ଉପରେ କମଣ୍ଡଳୁ ରହେ, ସେମିତି ସେଇ ପଥର ଉପରେ ଗୋଟେ କମଣ୍ଡଳୁ ଅଛି। ଏଇ ତେଲ ଯାଇ ସେଇ କମଣ୍ଡଳୁରେ ପଡ଼ୁଛି ଆଉ କମଣ୍ଡଳୁରୁ ଧୀରେ ଧୀରେ ଶିଳା ପଥର ଉପରେ ପଡ଼ୁଛି।
କରିକି ଆଣିଲା ପରେ ଏଇଠି ବସିକି ଆମେ ବସି ଭୋଗ ଖାଉଛୁ।
दिखा रहा है। 10 बजे निकलेगा, 4 बजे पहुंचेगा।
କଣ ଦରକାର?
11 से अवेलेबल है करके बोल रहा है। रेट तो बढ़ा है, 937 दिखा रहा था।
ମା, ଆମେ କ'ଣ ହେଲା? ଶନି ସିଗ୍ନାପୁର ଆସିବା ପରେ ଏଠି ବାଟରେ ଏଇଠି ସବୁ ଏମିତି ସୁଗାର କେନ୍ ଜୁସ୍ ଏଇଠି ତିଆରି କରାହେଉଛି। ଆଉ ଦେଖାଉଛି ଆପଣମାନଙ୍କୁ। ଏଠି ଏମିତି ଆଖୁ ପେଡ଼ା ହେଉଛି, ଆଖୁ ରସ ବାହାର କରାହେଉଛି।
बैल मारेगा आपको रमने का।
बेल मुझे मारेगा। ଏମିତି ବାହାରୁଛି ରସ। नमक है ना?
हाँ, डाला।
ପୁରା ପିଓର ଆଖୁ ରସ। ବଢ଼ିଆ ମିଠା।
तुमको पीना है और?
ओ पी लीजिए।
ग्लास।
Twinkle, बोल दे। ହାତ ହଲେଇକି, ହାତ ହଲେଇକି। ଇଏ ହେଉଛି ମା ଭଗବତୀ ଦେବୀ ମନ୍ଦିର। ଏଠି ଚାରି ଭଉଣୀ ପୂଜା ପାଉଛନ୍ତି। ସପ୍ତଶୃଙ୍ଗୀ ମାତା, ଭଗବତୀ ମାତା, ରେଣୁକା ମାତା ଆଉ ତୁଲିଜା ଭବାନୀ ମାତା। ଏଇ ଚାରି ଦେବୀ ଏଠି ପୂଜା ପାଉଛନ୍ତି। ମନ୍ଦିର ଖୁବ୍ ସୁନ୍ଦର। ଆଉ ମୂର୍ତ୍ତି ତ ଆପଣମାନେ ଦେଖୁଛନ୍ତି, କ'ଣ ଆଉ ତାଙ୍କ ବିଷୟରେ ବର୍ଣ୍ଣନା କରିବି।
आगे लगा धुवून घ्या ताई।
लगाओ डिजाइन एक, ज्यादा नहीं लेंगे, लगाओ। ज्यादा नहीं लेंगे दीदी, अच्छा रहता है। माता जी के दरबार में।
बस बस, हो गया, हो गया।
उंगली, एक उंगली लगा। दीदी को लगा, दोनों हाथ में लगा।
स्किन का।
कुछ नहीं होता है, लगाओ एक।
ଘଣ୍ଟି ବିକ୍ରି କରୁଛନ୍ତି ଅଙ୍କଲ। कितना है?
40 रुपये।
40 का। थोड़ा बजाओ आयशा, बजाओ बजाओ। ऐसा करने से क्या छोटा हो जाएगा?
अरे छोटा नहीं, ऐसा पकड़ने के लिए।
अच्छा, पकड़ने के लिए। बजाओ आयशा।
कितने का ये?
40 रुपया बोले। କ'ଣ ହେଲା? କ୍ରିସ୍ର ବୋଧେ ଦରକାର, ସେଥିପାଇଁ ଇଏ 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 କାନ୍ଦୁଛି। ତାର ଦରକାର ଘଣ୍ଟି। ଘଣ୍ଟି ନୁହେଁ, ଏଇଟା କ'ଣ ଗିନିଟି? ଦେଖି, ଗିନି ଗିନି। ଆଇସାର ଆସିଗଲା ପିଜା, ବସି ପିଜା ଖାଉଛି। କ୍ରିସ୍, ପିଜା ଖାଇବୁ? ହଁ, ବସ। Sit properly. Ayesha, ତାତିଛି? ର, ୱେଟ୍ କର, ଟିକେ ଥଣ୍ଡା ହେଇଯାଉ। କ୍ରିସ୍, ତାତା ଅଛି, ତାତା ତାତା, don't touch. ହଁ, ତାତା, ବସ ବସ, ଥଣ୍ଡା ହେଇଯାଉ, ଖାଇବ। Wash your hand. ଏଇ ଏଇ, ଚପଲ ପିନ୍ଧୁଛୁ? Sit sit. ବାବା, ଚପଲ ପିନ୍ଧୁଛୁ ବାବା, ସେଠି ଚଢ଼ନି ସେମିତି। ବସ ବସ, ସୁନା ପୁଅ, ବସ। What is this? Wow, what is this? କ'ଣ ହେଲା? ବାଜିଲା? ହଁ।
घुमो।
ଇଏ ଦେଖ, ଇଏ ତରଭୁଜ କେମିତି ଫ୍ଲାୱାର ସେପ୍ରେ କଟା ହେଇଛି।
हाँ, ऐसा घुमो। मस्त है ये कल।
ଇଏ ହେଉଛନ୍ତି ସେଇ ଯିଏକି ଏଗୁଡ଼ା ସବୁ ବନେଇଛନ୍ତି ଏମିତି ଫ୍ରୁଟ୍ରେ। ये तुम्हारा कला है, बहुत सुंदर सा कला। ଆଙ୍କର ଆସିଗଲା ଇଡଲି ବଡ଼ା, ସାମ୍ବର ଚଟନି। ଆଉ ମୁଁ ମଗେଇଛି ସାଉଥ୍ ଇଣ୍ଡିଆ ଥାଳି ଗୋଟେ, ମୋତେ ଏଇନା ଆଣିକି ଦେବେ ଖାଇବା ପାଇଁ। ଆଇସା ତ ଅଲରେଡ଼ି ଖାଇ ଦେଇଛି। କ'ଣ ଇଏ ଖାଉଥିଲା, ପିଜା ଖାଉଥିଲା, ତାର ହେଇଗଲା। ମୋର ଏଇନା ଆସିବ ଖାଇବା ପାଇଁ। ଆଉ କ୍ରିସ୍ କିଛି ଖାଇବନି। କ୍ରିସ୍ ବସ୍ରେ ବସିଲା ପରେ ଗୋଟେ କେକ୍ ଦେଇଦେବି, ସେ ତାର ହେଇଯିବ ଆଉ ରାତି ପାଇଁ। ଆଉ ମୋର ଆସିଗଲା ସାଉଥ୍ ଇଣ୍ଡିଆ ଥାଳି। ମୁଁ ଦେଖୁଛି କ'ଣ କ'ଣ ସବୁ ଅଛି। ଏଇଟା ଗୋଟେ ଗୋଲାପଜାମୁନ, ଏଇଟା ଟିକେ କ୍ରିସ୍ ଖାଇଛି। ଭାତ ଆଉ ଦହି, ରୁଟି ବି ଦେଇଛନ୍ତି, ପାମ୍ପଡ଼, ରସମ, ଡାଲି, ଆଉ ଏଇଟା ଗୋଟେ ପନିର ତରକାରୀ, ସାମ୍ବର ଆଉ ଭେଣ୍ଡି ଆଳୁ ଗୋଟେ ମସଲା ଗୋଟେ, ଏତକ ଅଛି। ଚାଲ ଖାଇବା, ଭୋକ କଲାଣି। ବସ୍ ଆସିଗଲା ଆଉ ବାହାରିଲୁ ଆମେ ଯିବା ପାଇଁ ଏବେ। କ୍ରିସ୍ ପୁରା ହାପି ଆଉ ଫାର୍ଷ୍ଟ ଟାଇମ୍ ଯାଉଛି ସ୍ଲିପରରେ ତ ପୁରା ହାପି। ହଁ, କ'ଣ ହେଲା? Happy happy happy.
ଆଜିର ଭିଡ଼ିଓଟିକୁ ଏଇଠି ତାହେଲେ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଏକ ଭିଡ଼ିଓରେ। ଆଉ ବର୍ତ୍ତମାନ ତ ଆମେ, ମୁଁ କହୁଥିଲି ଯେମିତି, ବସ୍ରେ ଅଛୁ। ସକାଳ 6ରେ ଯାଇ ଲାଗିବ ବସ୍। ଠିକ୍ ଅଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ସେୟାର, ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।